ରସିକ ପ୍ରିନ୍ସିପାଲଙ୍କ ନାମରେ ଅଭିଯୋଗ। ଜୟପୁର ସାଇ କଲେଜ ପ୍ରିନ୍ସିପାଲଙ୍କ ନାମରେ ଜୟପୁର ଟାଉନ ଥାନାରେ କଲେଜ ଛାତ୍ରଛାତ୍ରୀ ଦୁଷ୍କର୍ମ ଓ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି।
ଆମେ ଆସିଛୁ, ସାଇ କଲେଜର ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ସହିପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆମକୁ ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଇଟା ସହିପାରିବୁ ନାହିଁ।
ଏସବୁ କେବେଠୁ କଣ ଚାଲିଛି, କେମିତି?
ଏଇଟା ଆମକୁ ଫାର୍ଷ୍ଟ ଇୟର ଟର୍ଚର କରାହଉଛି। ଏଇଟା ଏବେ ନାଇଁ, ସେ ନିଜେ ନିଜ ପାଟିରେ ମାନିଛି ଯେ 8 ବର୍ଷ ହେଲା 8ଟା ଝିଅକୁ ମୋ ସାଙ୍ଗରେ ସେମିତି କରିସାରିଲେଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡି ସାରିଛି। ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନିଛି।
ଆପଣମାନେ ଅଭିଭାବକ ବାପା ମାଙ୍କ ଘରେ ଗାର୍ଡିଆନକୁ ଜଣେଇଲେ?
ଆମେ କହିସାରିଲୁଣି ଅଲରେଡି।
ତାଙ୍କର ବାବା ମା କଣ କହୁଛନ୍ତି?
ବର୍ତ୍ତମାନ ଆସୁଛନ୍ତି ସମସ୍ତେ ବାପା ମା, ସମସ୍ତଙ୍କର ପ୍ୟାରେଣ୍ଟସ ଆସିବେ। ଏବେ ଯାହା ହବ ଆମେ ବୁଝିବା ଆଉ ଦେଖିବା କଣ ହବ।
ପୋଲିସ କଣ କହୁଛି ବର୍ତ୍ତମାନ?
ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସିଲୁଣି। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ ଆଉ।
ପାଖାପାଖି କେତେ ବର୍ଷ ହେଲାଣି ଏମିତି ଚାଲୁଛି?
8 ବର୍ଷ ହେଲା କଲେଜ ଖୋଲାଣି, 8 ବର୍ଷ ହେଲା ଏଇ ଟାଇପର ଚାଲିଛି ମ୍ୟାଟର। ବର୍ତ୍ତମାନ ସେ ଆମ ଉପରେ ଯୋଉ ପ୍ରକାର ସବୁ କଲା, କୋଉ ଗର୍ଲସ ବି ଆକ୍ସନ ନେଇନଥିଲେ। ଫାର୍ଷ୍ଟ ଟାଇମ ଆମେ ଦିଟା ବ୍ୟାଚ୍ ଆକ୍ସନ ନେଇଛୁ, ଯୋଉଟା କି 8 ବର୍ଷ ହେଲା ହେଇ ଚାଲିଛି ଏଇ ସବୁ କାମ।
ଆଜି କଣ ଘଟଣା ହେଲା ତମମାନେ?
କିଛି ନାହିଁ, ଗୋଟେ ଝିଅ ଗୋଟେ ବୟ ସାଙ୍ଗେ ଖାଲି ନର୍ମାଲି କଥା ହଉଥିଲା, ତାକୁ ଡରେଇଲା କି ଯେ ରଙ୍ଗ ତୋ ଘରେ କହିଦଉଛି, ତୋ ପ୍ୟାରେଣ୍ଟସକୁ ଜଣେଇଦେବି, ତୋ ବାପା ମାଙ୍କୁ କେସ୍ କରିଦେବି। ଏଇଟା କିଛି ମିନିଂ ହିଁ ନାହିଁ ଯେ ସେ କେସ୍ କରିଦବ। ତ ଆମେ କହିଲୁ ଯେ ଆପଣ କଣ କହିବେ ସାର୍, ଆପଣ ତ ଭୁଲ କରୁଛନ୍ତି, ନିଜେ ନିଜେ ଭୁଲ କରିକି ଡରେଇବାର କାରଣ କଣ?
କଲେଜ ପ୍ରିମିସରେ ସିସି କ୍ୟାମେରା ଅଛି କିଛି ରହିଛି?
ସବୁ ଅଛି, ଭିଡିଓ ମାନେ ଭଏସ ରେକର୍ଡିଂ ବି ହଉଛି ସେଠି, ବଟ ଜଣା ନାହିଁ। ତାଙ୍କ ପୁଅ ବି ଆମ କ୍ଲାସରେ ପଢୁଛି, ତ ସେ ବି ବୋଧେ ଡିଲିଟ କରିଦେଇପାରେ।
ଚାଟିଂ ଫାଟିଂ କଣ କିଛି ପ୍ରୁଫ ଅଛି ନା?
ଅଛି, ସବୁ କିଛି ଅଛି।
ଦେଖିଲୁ ଝିଅ ମାନେ ପାଟି ତୁଣ୍ଡ କାନ୍ଦିକିରି ଆଇଲେ ତ କଣ ହେଲା ମା ବୋଲା ନା ଏମିତି କଲାଣି ପ୍ରିନ୍ସିପାଲ ସାର୍ ବୋଲିକିରି କହିଲେ। କହିଲାରୁ ଆମେ କହିଲୁ ଯା ଥାନାକୁ ପଳା, ଯା କମ୍ପ୍ଲେଣ୍ଟ ଦିଅ ବୋଲିକିରି କହିଲୁ। ଖାତା ବହି ସବୁ ଫିଙ୍ଗିଲେ। ଏଠି ଧନ୍ଦା ଏଠି କରୁଛି, ଧନ୍ଦା କାମ ଯାକ ସବୁ ବନ୍ଦ କରୁ, ଗ୍ୟାରେଜ ବି ବନ୍ଦ କରୁ, ସିସି କ୍ୟାମେରା ଝାଡ଼ା ଫାଡ଼ା ଗଲେ ସବୁ ଲଗାଉଛି। ସାଇରିଟା ଏଡ଼େ ବଡ଼ ସାଇରି ଗୁପଚା କରିଦେଇଛି ଜଗା, ଦୁନିଆ ନାଟକ କରୁଛି।
ସାଇ କଲେଜ କି?
ହଁ, ସାଇ କଲେଜ ଜାଗା ଏଠି ଗୁପଚା କରିକି ଜଗା ଏଠି ଧନ୍ଦା କରିବା ପାଇଁ ଗ୍ୟାରେଜ ଖୋଲୁଛି କି?
ଜୟପୁରରୁ ଆମ ଓଡିଶା ଲାଇଭ୍ ରିପୋର୍ଟ।